ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ପେଟ୍ରୋଲ ଲିଟର 110 ଟଙ୍କା ପାର। କେନ୍ଦ୍ର ସରକାର ଅକ୍ଟୋବର ମାସରେ 24 ଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଆକାଶଛୁଆଁ ହେଲାଣି ନିତ୍ୟ ବ୍ୟବହାର ଜିନିଷପତ୍ର। ଅପରପକ୍ଷରେ ଗ୍ୟାସ୍ ଦର ବଢ଼ିବା ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି। ସାଧାରଣ ଜନତା ମୂଲ୍ୟ ବୃଦ୍ଧିକୁ ନେଇ ଘାଣ୍ଟି ହେଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ସମ୍ମୁଖରେ ଆଜି ବିଜୁ ମହିଳା ଜନତା ଦଳ ବିକ୍ଷୋଭ କରି ଧାରଣାରେ ବସିଛନ୍ତି। ତେବେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ର ଅହେତୁକ ଦରଦାମ ଜନସାଧାରଣଙ୍କୁ ଅତିଷ୍ଠ କରିଦେଇଛି। ତେବେ ଏନେଇ ମୋରଡା ବିଧାୟକ ରାଜକିଶୋର ଦାସ କହିଛନ୍ତି ଯେ ଗ୍ୟାସ୍ର ଦାମ ବଢ଼ିବା ଯୋଗୁଁ ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ୁଛି। ତେଣୁ ମହିଳାମାନେ ବିକ୍ଷୋଭ କରୁଥିବା ସ୍ଥାନରେ ମାଟି ଚୁଲି କରି କାଠ ଜାଳି ଭାତ ରାନ୍ଧୁଛନ୍ତି।
ଆଜି ରାଜ୍ୟ ସାରା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଧାରଣା ପ୍ରଦର୍ଶନ ହେଉଛି। ବିଶେଷ କରି ବିଜୁ ମହିଳା ଜନତା ଦଳ ତରଫରୁ ଏ ମହିଳା ସମାବେଶ ହେଉଛି ଏବଂ ପ୍ରତିବାଦ ସଭା ଆଜି ହେଉଛି। ସେହି ଅନୁସାରେ ମୋର ନିର୍ବାଚନ ମଣ୍ଡଳୀ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ମୁରୁଡ଼ାଠାରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଯେଉଁ ଗ୍ୟାସ୍ ପେଟ୍ରୋଲ ଦରଦାମ ବୃଦ୍ଧି ବଢ଼ିଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ବଢ଼ିଛି, ତାର ପ୍ରତିବାଦରେ ଆଜି ଧାରଣା ଦେବା ଆରମ୍ଭ ହେଇଛି। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ତେଲ ଦର ବଢ଼ି ବଢ଼ିକିରି, ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ିକିରି 100 ଉପରକୁ ଗଲାଣି। କେବଳ ଅକ୍ଟୋବର ମାସରେ 24 ଥର ପେଟ୍ରୋଲ ଆଉ ଡିଜେଲର ଦରଦାମ ବଢ଼ିଛି, 24 ଥର। ତେଣୁ ଏବେ ପର୍ଯ୍ୟନ୍ତ ଆଛେ ଦିନ ଭାରତବର୍ଷର ଲୋକ ଦେଖିପାରିଲେ ନାହିଁ। ଆଜି ବି ଲୋକ ତଳିତଳାନ୍ତ ହେଇକରି ଅଛନ୍ତି। ତେଣୁ ୟାର ପ୍ରତିବାଦ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ଜୋରଦାର ଆନ୍ଦୋଳନ ଆରମ୍ଭ ହେବ, ଯଦି ସରକାର ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି। କାରଣ ତାଙ୍କ ହାତରେ ଅଛି, ସେ ଚାହିଁଲେ ତେଲ ଦରଦାମ ବଢ଼ିପାରିବ। ଏଟା GST ଭିତରେ ମଧ୍ୟ ଆସିଲେ ନିୟନ୍ତ୍ରଣ ହେଇପାରିବ। ସବୁ ଜିନିଷ GST ଭିତରେ ଆସିଗଲା, କିନ୍ତୁ ଇଏ ତେଲଟା କାହିଁକି, ପେଟ୍ରୋଲ ଡିଜେଲଟା କାହିଁକି GST ଭିତରେ ଆସୁନାହିଁ? GST ଭିତରେ ଆସିଲେ ତେଲ ଦାମ ବୃଦ୍ଧି କମ୍ ହେବ ଏବଂ ତେଲ ଦର ଉପରେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ନିର୍ଭର କରୁଛି। କାରଣ ତେଲ ଗାଡ଼ିରେ ପଡ଼ୁଛି ଆଉ ଗାଡ଼ିରେ ଟ୍ରାନ୍ସପୋର୍ଟେସନ୍ ହେଉଛି, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବଢ଼ୁଛି। ସେଥିପାଇଁ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମଧ୍ୟ ଦରଦାମ ବଢ଼ୁଛି, ହାଣ୍ଡିଶାଳ ଉପରେ ତାର ପ୍ରଭାବ ପଡ଼ୁଛି। ସେଥିପାଇଁ ମା' ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି।
ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ର ଦାମ ନ କମିଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ। ଅପରପକ୍ଷରେ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ର ମୂଲ୍ୟ ବୃଦ୍ଧିକୁ ନେଇ ଯଦି ଏତେ ଚିନ୍ତାରେ, ରାଜ୍ୟକୁ ମିଳୁଥିବା ଟିକସ ଭାଗରୁ କିଛି ଛାଡ଼ କରି ଜନସାଧାରଣଙ୍କୁ ଆଶ୍ୱସ୍ତ କରନ୍ତୁ। ମୟୁରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।